ଭାଙ୍ଗିଲା କାମାକ୍ଷାନଗର ରେଙ୍ଗାଲି ବାମପାର୍ଶ୍ୱ କେନାଲର ମାଇନର କେନାଲ। ଭୁବନ ବ୍ଲକ ଧଳପଡ଼ା ଗାଁର ଚଣ୍ଡୀ ମନ୍ଦିର ନିକଟରେ 10 ଫୁଟର ଘାଇ ସୃଷ୍ଟି ହୋଇଛି। ମରାମତି ଅଭାବରୁ ଘାଇ ହୋଇଥିବା ଅନୁମାନ କରାଯାଉଛି। ଧଳପଡ଼ା ପଞ୍ଚାୟତର ଅନେକ ଗ୍ରାମ ନିକଟରୁ ବାହାରିଛି କୁନିନ୍ଦା ଡିଗ୍ରୀ ବ୍ୟୁଟାରୀ, ଯାହାକି ଧଳପଡ଼ା ପଞ୍ଚାୟତର ଅନଳ, ମଝିପାଳ, ଦର୍ଜନୀ, ଯୋଡ଼ାଗଡ଼ିଆ ଓ କୁନିନ୍ଦା ପଞ୍ଚାୟତର କୁମୁରୁ ସିଂ, କେନ୍ଦୁପଡ଼ା, କୁନିନ୍ଦା ଓ ରେନନ୍ଦ ପାଟନାର ଚାଷୀଙ୍କ ଜମିକୁ ପାଣି ମାଡ଼ିବ। ଡୁବୁରି ଡିଭିଜନ ଦ୍ୱାରା ତଦାରଖ କରାଯାଇ ପାଣି ଛାଡ଼ିଦେବାରୁ ଏହି ମାଇନର କେନାଲଟି ଭାଙ୍ଗି ଯାଇଥିବା ଜଣାପଡ଼ିଛି। କାମାକ୍ଷାନଗରରୁ ପ୍ରକାଶ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।